ଗତ ସେପ୍ଟେମ୍ବର 2 ତାରିଖ ଦିନ ତାମିଲନାଡୁ ସରକାରଙ୍କ ମନ୍ତ୍ରୀ ଉଦୟନାଥ ଷ୍ଟାଲିନ ଚେନ୍ନାଇରେ ଆୟୋଜିତ କାର୍ଯ୍ୟକ୍ରମରେ ସନାତନକୁ ଡେଙ୍ଗୁ ଓ ମ୍ୟାଲେରିଆ ସହ ତୁଳନା କରି ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରିଥିଲେ। ସେହିପରି ତାଙ୍କୁ ସମର୍ଥନ କରି ଗତ ସେପ୍ଟେମ୍ବର 7 ତାରିଖ ଦିନ ଡିଏମ୍କେରେ ଏ ରାଜା ହିନ୍ଦୁ ଧର୍ମକୁ କୁଷ୍ଠରୋଗ ଏବଂ ଏଡ୍ସ ସହ ତୁଳନା କରି ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ଅପମାନ କରିଛନ୍ତି। ଏହି ଦୁଇ ନେତା ଏହି ପ୍ରକାର ମନ୍ତବ୍ୟ ଦେଇ ସାମ୍ପ୍ରତିକ ଦଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ସେମାନେ ସମ୍ବିଧାନ ବିରୋଧୀ କାର୍ଯ୍ୟରେ ଲିପ୍ତ ବା ସମ୍ପୃକ୍ତ ଅଛନ୍ତି, ତେଣୁ ସେମାନଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତା ଆଇପିସି 153A ଏବଂ 296/A ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ବିଜେପି ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ ଏସବୁ ଅଭିଯୋଗ ନେଇ ଭାରପ୍ରାପ୍ତ ଥାନା ଅଧିକାରୀଙ୍କର ଅନୁପସ୍ଥିତିରେ ପୋଲିସ ଅଧିକାରୀ ବଳରାମ ପ୍ରଧାନ ବୈଦ୍ୟନାଥପୁର ବ୍ରହ୍ମପୁରକୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏସ୍ ମୋହନ ପ୍ରସାଦ, ସନ୍ଧ୍ୟାରାଣୀ ବିଷୋୟୀ, ନାରାୟଣ ପାଣିଗ୍ରାହୀ, କଳ୍ପନା ବିଷୋୟୀ ପ୍ରମୁଖ ଯୋଗଦାନ ଦେଇଥିଲେ।
ଦେଖନ୍ତୁ, ସାରା ଭାରତରେ ହିନ୍ଦୁ ସମାଜକୁ ନିନ୍ଦିତ କରିବା ପାଇଁ ତାମିଲନାଡୁର ମନ୍ତ୍ରୀ ଷ୍ଟାଲିନ ଏବଂ ତାଙ୍କରି ଦଳର ସାଂସଦ ଏ ରାଜା ଯେଉଁ ପ୍ରକାରର ହିନ୍ଦୁ ସମାଜକୁ, ସନାତନ ଧର୍ମକୁ HIV ସହିତ ଏବଂ ମ୍ୟାଲେରିଆ ସହିତ କମ୍ପେୟାର କରି, ତୁଳନାତ୍ମକ କରି ୟାକୁ ମୂଳୋତ୍ପାଟନ କରିବା ପାଇଁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ତାଙ୍କରି ବିରୁଦ୍ଧରେ ଯେହେତୁ ଇଏ ସମାଜ ଭିତରେ, ହିନ୍ଦୁ ସମାଜ ଭିତରେ ଏବଂ ଅନ୍ୟ କମ୍ୟୁନିଟି ଭିତରେ ଝଗଡ଼ା ଲଗାଇବା ପାଇଁ ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଆମର ଇଣ୍ଡିଆନ୍ ପିନାଲ କୋଡ଼ରେ 153 କ୍ଲଜ୍ ଏରେ ପୁରାପୁରି କ୍ଲିୟରଲି ମେନସନ୍ ଅଛି, ଯିଏ ଏ ପ୍ରକାର ସମାଜରେ ବିବାଦକାରୀ ସୃଷ୍ଟି ଯେଉଁ କରୁଛନ୍ତି, ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତେଣୁ ଆଜି ଯେହେତୁ ମୁଁ ଏଇ ଅଞ୍ଚଳରେ ରହୁଛି ଆଉ ମୁଁ ହିନ୍ଦୁ ହିସାବରେ ମୋର ହୃଦୟକୁ ବହୁତ ବାଧିଛି ଏ ପ୍ରକାର ମନ୍ତବ୍ୟ ତାଙ୍କର ଶୁଣି। ତେଣୁ ମୁଁ ଆଜି ବିଏନପୁର ଥାନାକୁ ଅନୁରୋଧ କଲି ଯେ ତାଙ୍କରି ଉପରେ ଆକ୍ସନ୍ ନିଆଯାଉ, ଏଫଆଇଆର୍ ନିଆଯାଉ ଏବଂ ତାଙ୍କୁ ଜେଲ୍ ଭିତରକୁ ପଠାଯାଉ। ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ମୁଁ ଦାବି କରିଛି।
ଯେହେତୁ ତାମିଲନାଡୁର ଏ ଘଟଣା, କାର୍ଯ୍ୟାନୁଷ୍ଠାନ ଆଇନ ବ୍ୟବସ୍ଥାରେ ଅଛି କି?
ନିଶ୍ଚିତ ଭାବରେ ନେଇପାରିବେ। ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆସିଛି ଯେ ଭାରତ ବର୍ଷରେ କୋର୍ଟ ବି ମଧ୍ୟ ହେଲେ, ଯିଏ ଯେଉଁ ରାଜ୍ୟରେ ହେଲେ ମଧ୍ୟ ସେଇ ଅଞ୍ଚଳରେ ରହୁଥିବା ଲୋକ ନିଶ୍ଚିତ ଭାବରେ ଏଫଆଇଆର୍ ଦେଇପାରିବେ ଏବଂ ଏଫଆଇଆର୍ ନେବା ପାଇଁ ଲୋକାଲ ପୋଲିସ ଷ୍ଟେସନ ବାଧ୍ୟ। ଯଦି ସେମାନେ ନ ନିଅନ୍ତି, ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅନୁଯାୟୀ କଣ୍ଟେମ୍ପ୍ଟ ଅଫ୍ ପିଟିସନ ସେଇ କନସର୍ନ ପୋଲିସ ଅଫିସର ଉପରେ ହେଇପାରିବ। ଏଇଟା କ୍ଲିୟର କଟ୍ ମେନସନ୍ ଅଛି।
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।